ନମସ୍କାର, ପ୍ରିୟା କିଚେନକୁ ମୁଁ ସ୍ୱାଗତ। ଯଦି ଆଜି ମୁଁ ତିଆରି କରିବି ଫୁଲକୋବି ପକୋଡ଼ା। ଗୋଟେ ଫୁଲକୋବି ନେଇଛି, ଏହାକୁ ଛୋଟ ଛୋଟ କରି ପିସ୍ କରି କାଟିବି। ଛୋଟ ଛୋଟ ପିସ୍ ମୁଁ କାଟି ଦେଇଛି। ଭଲ ଭାବେ 2ରୁ 3 ଥର ଏହାକୁ ଧୋଇ ଦେଇଛି। ଛାଣିଦେବା। ଛାଣି ଦେଇଛି ସବୁ। କଢ଼ାଇରେ କିଛି ପାଣି ଦେଇଛି, ଲୁଣ ଦେଉଛି 1 ସ୍ପୁନ୍ରୁ କମ୍। ତାପରେ ଫୁଲକୋବିକୁ ଦେଉଛି। ଏହାକୁ 2 ମିନିଟ୍ ପାଇଁ ଆମେ ଢାଙ୍କି ଦେବା। କଲିଫ୍ଲାୱାର ପକୋଡ଼ା ପାଇଁ ସାମଗ୍ରୀ ନେବା। କର୍ଣ୍ଣଫ୍ଲୋର୍ ନେଇଛି ମୁଁ 240 ml, 200 ଗ୍ରାମ, 150 ଗ୍ରାମ ନେଇଛି ବେସନ, 2ଟା ପିଆଜ ଲମ୍ବା ଲମ୍ବା କାଟିଛି, 3ଟା କଞ୍ଚା ଲଙ୍କା, ଅଦା ରସୁଣ ଛେଚା ମୁଁ ଗୋଟେ ସ୍ପୁନ୍ ନେଇଛି, ତାକୁ ଦେବା। ଲୁଣ ହାଫ୍ ସ୍ପୁନ୍ ଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଫୁଡ଼୍ସ କଲର୍ ନେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେବା। 2ଟା ଏଗ୍ ଦେଇଛି, ତାକୁ ମିକ୍ସ କରିବା। ଏଠି ଆମର ଫୁଲକୋବି ବି ସିଝି ଯାଇଛି, ଏହାକୁ ଛାଣିଦେବା। ଛାଣି ଦେଉଛି। ଅଣ୍ଡା ଦେଲା ପରେ କିଛି ପାଣି ହାଲକା ଦେଇ ମିକ୍ସ କରିବା। ଏଇ ଗ୍ଲାସ୍ରେ ମୁଁ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ହାଫ୍ ଗ୍ଲାସ୍ ଦେଇଛି। ତାପରେ ଭଲ ଭାବରେ ମିକ୍ସ କରିଦେଇଛି। ଏବେ କଲିଫ୍ଲାୱାର ବା ଫୁଲକୋବିକୁ ଏଥିରେ ଆଡ଼୍ କରି କିଛି ସମୟ ଛାଡ଼ିଦେବା। ଏହାକୁ ବି ଭଲ ଭାବରେ ଗୋଳେଇ ଦେବା। ଏହିପରି ଅଳ୍ପ ଲୁଣ ଦେଉଛି, ତାକୁ ଭଲ ଭାବରେ ମିକ୍ସ କରିବା। ଗୋଳେଇ ଦେଇଛି। ଯେହେତୁ ଏଥିରେ ମୁଁ ଆଉ ହାଲକା କର୍ଣ୍ଣଫ୍ଲୋର୍ ଆଡ଼୍ କରିବି, ବେଶୀ ନୁହଁ, 100 ଗ୍ରାମରୁ ବି କମ୍, 50 ଗ୍ରାମ ପାଖାପାଖି ମୁଁ ଆଡ଼୍ କରୁଛି। କାହିଁକି ଟିକେ ପତଳା ହେଇଯାଇଛି, ଏହା ପୁରା ମୋଟା ରହିବ, ଯେମିତି ଆମେ ଚିକେନ୍ ପକୋଡ଼ା କରୁ ସେମିତି ରହିବ। ତ ମୁଁ ସେଇଥିପାଇଁ ଆଉ ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇଛି। ତାକୁ ଭଲ ଭାବରେ ମୁଁ ମିକ୍ସ କରି ଦେଉଛି, ଗୋଳେଇ ଦେଇଛି। ଭାବୁଛି ମୁଁ ନୂଆ ତରିକାରେ କରିକି ଆପଣମାନଙ୍କୁ ଆଉ କିଛି ମୁଁ ବେସନ ନେଇଯାଉଛି, ସେ ବି ଅଳ୍ପ, ମୁଁ ଅଳ୍ପ ନେଉଛି ବେସନ। ତାକୁ ବି ଭଲ ଭାବରେ ମିକ୍ସ କରିଦେଉଛି। ଭାବରେ ମିକ୍ସ କରିଦେଇଛି। 5 ମିନିଟ୍ ଆମେ ଢାଙ୍କି ରଖିଦେବା। 5 ମିନିଟ୍ ହେଇଯାଇଛି, ଆସନ୍ତୁ ଦେଖିବା। ପୁରା ରେଡ଼ି ହେଇଯାଇଛି। ଏବେ ଛାଣିବା। ଯଦି ଏହା ପତଳା ହେଇଯିବ, ତାହେଲେ କିଛି କର୍ଣ୍ଣଫ୍ଲୋର୍, କିଛି ବେସନ ଦେଇକି ଆଉ ଥରେ ଗୋଳେଇ ଦେବେ। ଆଉ ଏହିପରି କଲିଫ୍ଲାୱାରକୁ ଏହିପରି କରିବା। ତାପରେ ଏବେ ଛାଣିବା, ଗରମ କରିବା। କଢ଼ାଇରେ ତେଲ ଦେଉଛି। ତେଲ ଆମର ଗରମ ହେଇଯାଇଛି। ଗୋଟେ ଗୋଟେ କଲିଫ୍ଲାୱାର ଛାଡ଼ିବା। ଏହିପରି ସବୁ କଲିଫ୍ଲାୱାର ଆମେ ଗୋଟେ ଗୋଟେ। ମୁଁ ଟିକେ ନୂଆ କରିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ତ ବିଭିନ୍ନ ପ୍ରକାର କଲିଫ୍ଲାୱାର ପକୋଡ଼ା ଖାଇଛନ୍ତି। ଏଇ ପକୋଡ଼ାକୁ ଥରେ କରି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଘରେ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଦେଖିଲେ ଲାଗିବ ଆପଣମାନଙ୍କୁ ସେକେଣ୍ଡ ଚିକେନ୍ ପକୋଡ଼ା, କୋବି ପକୋଡ଼ା ବୋଲି ଜାଣିପାରିବେନି। ଘରେ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ରେଡ଼ି ହେଇଯାଇଛି ଆମର ଫୁଲକୋବି ପକୋଡ଼ା ବା ସେକେଣ୍ଡ ଚିକେନ୍ ପକୋଡ଼ା। ଏଥିରେ ମୁଁ ହାଲୁକା ଲୁଣ ଛିଞ୍ଚି ଦେଉଛି। ଲୁଣ କମିଥିଲେ ହାଲକା ଲୁଣ ଦେଇକି ଖାଇପାରିବେ। ମୁଁ ହାଲକା ଲୁଣ ଛିଞ୍ଚି ଦେଉଛି। ଏଇ ପକୋଡ଼ା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ, ମୁଁ ଯାହା ରୋଷେଇ କରିବି ନୂଆ ନୂଆ, ତା ଆପଣମାନଙ୍କ ପାଖକୁ ଯାଇପାରିବ। ଆଉ କରିକି ଖାଆନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you. Jay Jagannath.